15, 3ଟା 15।
ପାଣି ଅଛି ଏଇଠି, ପାଣି ଟିକେ ଦବ। ଟୁକୁନଟା ଫୁଲ କରିକି ଆଣିବ।
ଦେଖନ୍ତୁ, ଆମର ଲିକୁ ନାଇ କ'ଣ କହୁଛନ୍ତି।
ଜୟ ମା ଅନ୍ନପୂର୍ଣ୍ଣା। ଆଜି ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ଯଜ୍ଞର ଚତୁର୍ଥ ଦିବସ। ତ ଚାଲନ୍ତୁ ଦେଖିବା ଆଜି କିପରି ବର୍ତ୍ତମାନ ହୋମ ସାରି ବ୍ରାହ୍ମଣମାନେ ରିଲାକ୍ସ ନେଉଛନ୍ତି। ପୁଣି ଆଉ ଥରେ ହୋମ କାର୍ଯ୍ୟ ହେବ। ଚାଲନ୍ତୁ ଯିବା, ବାହାରକୁ ମଧ୍ୟ ଯିବା, ବାହାରେ ମଧ୍ୟ ଦେଖିବା ସମସ୍ତଙ୍କୁ। ଏଠି ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ହେଇଛି। ଦେଖନ୍ତୁ, ସମସ୍ତେ ବସିଛନ୍ତି ମଧ୍ୟ ଖାଇବାକୁ। ଏଠି ଲେଖା ହଉଛି ସବୁ। ଆଉ ଏଇଟା ହଉଛି ଆମର ଘର। ହଁ, ହେଇଠି ବା। ସେଇ ଘରେ ବର୍ତ୍ତମାନ ବାପା। ଚାଲନ୍ତୁ ଯିବା ଟିକେ ରୋଷେଇ ଆଡ଼େ। ଚାଲନ୍ତୁ, ଦେଖନ୍ତୁ ଏଇଠି ରୋଷେଇଆ ନମ୍ବର 1 ବର୍ତ୍ତମାନ ସୁଜି ଦେଖନ୍ତୁ। ଆଉ ଏଇଠି ପରିବା ମଧ୍ୟ ସବୁ କଟା ହେଇଗଲାଣି। ଦେଖନ୍ତୁ, ଡାଲି ବସିଛି। ମୁଁ ଏପଟୁ ଆସେ, ସେଇଟା ବି ଜରୁରୀ, ଏଇଟା ବି ଜରୁରୀ। ଟିକେ ଏଇଟା ଯାଉନୁ ଟିକେ ଭିତରକୁ, ଆସିକି ଖାଲି ଠିଆ ହେଇ ପଡ଼ିଲା। ଏକରେ ତ ଲେଟ୍ରେ ଆସିଲୁ, ଏକରେ ତ ଲେଟ୍ରେ ଆସିଲୁ, ଆଉ ଠିଆ ହେଇ ପଡ଼େ ଆସିକି। ଏଠି ଦେଖନ୍ତୁ, ଆଳୁ ଛଣା ହଉଛି। ଏ ବାବୁ ସବୁବେଳେ ଲେଟ୍ରେ ଆସୁଛନ୍ତି। ଦେଖନ୍ତୁ କି ହସ ମୁଚୁକୁନ୍ଦରେ ଯାଉଛନ୍ତି ବର୍ତ୍ତମାନ ଭିତରକୁ। ତ ଚାଲନ୍ତୁ ଯିବା, ଚତୁର୍ଥ ଦିବସରେ କେମିତି କ'ଣ ହେଇଛି ସବୁଆଡ଼େ ଦେଖିବା। ଚାଲନ୍ତୁ ଯିବା ବାହାରକୁ, ବାହାରକୁ ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିବା କୋଉଠି କେତିକି କ'ଣ ସବୁ, କେମିତି କ'ଣ ଆୟୋଜନ ହେଇଛି ସବୁ ଦେଖନ୍ତୁ। ଏଇଠି ନାଚ ପିଲାଙ୍କ ପାଇଁ କାଲି ଭଳି ରୋଷେଇ ହେଇଛି। ଏଇଠି ଭାତ ଡାଲମା।
ରହିଥ ରହିଥ, ଇଏ କର। ହଁ, ହଉଛି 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 ହଉଛି।
ଆଉ କ୍ଷୀରି କେତେ ସମୟ ଲାଗିବ କିରେ ପୁଅ? କ୍ଷୀରି କେତେ ସମୟ ଲାଗିବ? 15 ମିନିଟ୍। ଚାଉଳ ନ ଫିଟୁନୁ, ଚାଉଳ ନ ଫିଟି 15 ମିନିଟ୍। ଏଟା ଅଫିସ ପାଇଁ ହଉଛି ନାଇଁ କି କ୍ଷୀରି? ଆଉ ସିଲେଇ ପନିର କୋଉଥିପାଇଁ କାଟୁଛ?
ଆଜି ହବ ପୋଟଳ, ପନିର, ଆଳୁ କୁରୁମା ଗୋଟେ ହବ।
କୋରମା।
ଅନ୍ନ ଟିକେ, ଡାଲି ଟିକେ। ଡାଲି ଆଜି ହଉଛି।
ଆଉ?
ଦହି ବାଇଗଣ, ବାଇଗଣ ଭେଣ୍ଡି, ଦହି ବାଇଗଣ ଭେଣ୍ଡି ହବ। ପୋଟଳ, ପନିର, ଆଳୁ କୁରୁମା ହବ, ଶାଗ ହବ।
ଡାଲି ହବ।
ଆଉ କ୍ଷୀରି ହବ।
ଆଉ ଭାତ, ଡାଲି।
ମୁଁ ବର୍ତ୍ତମାନ ଶାଗ ନେଇକି ଯାଉଛି। ଶାଗ ବର୍ତ୍ତମାନ ଧୁଆ ହବ, ଶାଗ କଟା ଯାଉଛି।
ଏଇ ଛୁରୀ ନୁହଁ।
ଆରେ ଛୁରୀଟା।
ଯଜ୍ଞକୁ ଯାହା ଥରେ ଆସିଲା ଘରକୁ ଫେରେନି, ଆଉ ତମର ବୋଲି ଡିମାଣ୍ଡ କରିପାରିବ।
ହଁ।
ଏଇ ସାଙ୍ଗେ ପନିର ଅଛି ତ?
ଠିକ ଠିକ।
ଏକାଟା ଇଏ ଛୁରୀ ନୁହଁ।
ଦାତା ଇଏ ଭଟ୍ଟ ସାର୍ ଦାତା। ହଁ।
ଗୋଟେ ଶୁଖିଲା କପଡ଼ାଟା, ଶୁଖିଲା କପଡ଼ା।
ଏପଟେ ଆଉ ପରିବା ରହିଯାଇଛି, ପରିବା ଆଉ ଟିକେ ରହିଲା। ଏପଟେ ବସିଛନ୍ତି, ଏଠି ପଇସା ମୋଟାମୋଟି ଚାଲିଛି। ଆମକୁ କେହି ପଚାରୁନାହାନ୍ତି।
ବ୍ରାହ୍ମଣ ଦକ୍ଷିଣା, ବ୍ରାହ୍ମଣ ଆଶୀର୍ବାଦ ଦକ୍ଷିଣା।
ଆଶୀର୍ବାଦ ଦକ୍ଷିଣା ଦେଇଦେଲଣି? ଆମକୁ ତ ଦେଇନ।
ତମ ଦକ୍ଷିଣା ନା ହିସାବରେ।
ହଁ, ହଉ।
ତମ ଦକ୍ଷିଣା, ତମେ ଆଶୀର୍ବାଦ ଦେଲେ ଆପଣ ହେଲେ ଆଶୀର୍ବାଦ ପାଇବ ଦକ୍ଷିଣା। ଫଟୋ ଉଠେଇ ଛାଡ଼ି ସେଟା କୁହା ହେଲା ବୋଲି।
ଠିକ ଅଛି, ଠିକ ଅଛି। ଭଟ୍ଟ ସାର୍ ଏଠି ବସିଛନ୍ତି, ଆଉ ବିଭୂତ ଦେଇ ଗାଁ ସଭାପତି ଟିକେ ବସିଛନ୍ତି, ଟୁକୁ ମଉସା। ଭିଡ଼ିଓ ଦେଖୁନ ବୋଧେ।
ମଝିରେ ବାବୁ ଭାଇନା ଫଟୋଟା କାଟିଦବୁ, କାହିଁ କହିଲୁ?
ଏପଟେ ଚାଲିଛି ଆମର ଖଇ ସୁଜି ଭୋଗ, ଭୋଗ ଖିଆ। ଟା ଖାଲି ମେମୋରି ଫୁଲ ହବ। ଏଟା ଖଇ ସୁଜି ଚାଲିଛି। ଏପଟେ ଆହୁତି ବି ଚାଲିଛି। ଆହୁତି କେତେ ବାଟ ଗଲାଣି କଣ ଦେଖିବା। ଏପଟେ ମାଳିମାନଙ୍କ କାମ ବି ଚାଲିଛି, ଆହୁତି କାମ। ଏ ଦ୍ୱାରକର୍ତ୍ତା ଦେଇ ଯଜ୍ଞ ସଭାପତି। ଚାଲନ୍ତୁ, ଆହୁତି କାର୍ଯ୍ୟକ୍ରମଟା ଟିକେ ଦେଖିଦେବା। ଆଉ ଚାଲିଛି ଅଧିକାରୀ ଯଜ୍ଞ ଆହୁତି। ଏପଟେ ବି ଆହୁତି କାମ ଚାଲିଛି। କାଳେ ଗାମୁଛା ଦେ। ଖସିଗଲା।
ଚଣ୍ଡୀପାଠ ଚାଲିଛି, ଚଣ୍ଡୀପାଠ। ଚଣ୍ଡୀପାଠ ତ ଆରମ୍ଭ ହେଇଗଲାଣି। ଚାଲ ଚାଲ। କାହିଁକି ଆମର କାହିଁ? ମନ୍ଦିରରେ ପୂଜା କଣ ଚାଲିଛି ଟିକେ ଦେଖିଦବା। ଜଳସାଇ ଚାଲିଛି। ଆମର ଆଜି ମାନପତ୍ର ବଣ୍ଟନ କରାଯିବ। ମାନପତ୍ର ବଣ୍ଟନ କରାଗଲେ ଆପଣ ଭିଡ଼ିଓ ଦେଖିବେ। ଗୋଟେ ସଭା ହବ ଏବେ।
ସେମାନେ ରୁମ୍ ଭିତରକୁ ଆସନ୍ତୁ। ନୀଳକଣ୍ଠେଶ୍ୱରାୟ ନମଃ। ଭବିଷ୍ୟପତ୍ର ନଗଜାତାହାରୀ କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦନାଦି ପରମେଶ୍ୱର ମହ। ଶ୍ରୀ ଭଗବାନ ଶିବଶଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ଏମିତି ଆଶୀର୍ବାଦ ଭରି ଦେଇଥାନ୍ତୁ। ପନ୍ତିଖାରି ଶାସନରେ ଏମିତି ଆଗକୁ ପ୍ରତିବର୍ଷ ଯଜ୍ଞ ଚାଲିଥାଉ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଆମେ ଆଜିର ଗୋଟିଏ ଛୋଟ ସଭା ଆୟୋଜନ କରିଛେ ସମସ୍ତ ବ୍ରାହ୍ମଣ ସମାଜ ଉପରେ। ମୁଁ ପ୍ରଥମେ ଅନୁରୋଧ କରିବି, ଏହି ଅନ୍ନପୂର୍ଣ୍ଣା ଯଜ୍ଞର 73ତମ ବର୍ଷର ଆଜିର ଏ ବର୍ଷ ଆଚାର୍ଯ୍ୟ ଅନୁରୋଧ କରିବି, ସେ ମୁଖ୍ୟ ଅତିଥି ଆସନ ଗ୍ରହଣ କରିବେ ଏବଂ ତାଙ୍କ ସହିତ ମୁଁ ଅନୁରୋଧ କରିବି ଏ ଯଜ୍ଞ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ଷଡ଼ଙ୍ଗୀଙ୍କୁ, ସେ ମଧ୍ୟ ମଞ୍ଚାସୀନ ଭାବେ ଆସନ ଗ୍ରହଣ କରିବେ। ଏବଂ ଆମେ ଆଜିର ଏ ଛୋଟ ସଭାରେ ସମ୍ମାନିତ କରିବାକୁ ଥିବା ଦୁଇ ଜଣ ଅତିଥି, ଯିଏକି ଆମକୁ ବହୁତ ସହଯୋଗ ଆଗରୁ ମଧ୍ୟ କରିଛନ୍ତି, ଶ୍ରୀଯୁକ୍ତ ଦାମୋଦର ଦାସ ମହାଶୟ ଏବଂ ଶ୍ରୀଯୁକ୍ତ ଲୋକନାଥ ମିଶ୍ର ମହାଶୟଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ମଞ୍ଚ ଉପରକୁ ଆସି ନିଜର ଆସନ ଗ୍ରହଣ କରିବେ।
ଆରେ ଶୁଣେ, ହ୍ୟାଲୋ।
ଏବଂ ଯୋଉ ଭାଇନାରିକା ପଛରେ ବସିଛନ୍ତି, ଟିକେ ଅନୁରୋଧ କରିବି, ଆଗପଟ ଚେୟାରଟା ଟିକେ ହେଲେ ଭିଡ଼ିଓଗ୍ରାଫିରେ ଭଲ ଆସିବ। 73ତମ ଅନୁଷ୍ଠାନ ଯେଉଁ ଅନ୍ନପୂର୍ଣ୍ଣା ଯଜ୍ଞର ଚାଲିଛି, ଆଜିର ମହାଯଜ୍ଞର ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ଷଡ଼ଙ୍ଗୀଙ୍କୁ ସେ ବିପଦ ଆମ ପାଇଁ କିଛି ବକ୍ତବ୍ୟ ରଖିବେ।
ଶ୍ରୀରଙ୍ଗେ ସୁବାଙ୍ଗୁଶସ୍ତନୋର୍ଭି ଦଶେ ମହିର୍ଦେବହିतं ଜଦାୟୁ। ଆଜି ଏହି ପବିତ୍ର ସମ୍ବର୍ଦ୍ଧନା ସଭା, 73ତମ ଆମର ଯଜ୍ଞ ଉତ୍ସବ ଏବଂ ଏଇଥିରେ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି, ଏଥିରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ମହୋଦୟ ଏବଂ ସମ୍ବର୍ଦ୍ଧିତ ବ୍ୟକ୍ତିମାନେ ଏବଂ ଆମର ବ୍ରାହ୍ମଣ ବରେଣ୍ୟ ବ୍ରାହ୍ମଣ ସମାଜ ଏବଂ ଉପସ୍ଥିତ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଗଣ, ଆଜି ଏଇ ଯେଉଁ ପରମ୍ପରା ଆମର ସୃଷ୍ଟି କରିଛନ୍ତି ସମ୍ବର୍ଦ୍ଧନା ସଭା, ସେ ତ ପକେଇ ଆଉ ନାହାନ୍ତି, ସେ ବିଷୟରେ ତ ସମସ୍ତେ ଜାଣିଛନ୍ତି, ଅବଗତ ହେଉଛନ୍ତି ଏବଂ ପୂର୍ବତନ ସଭାପତି ମଧ୍ୟ ସିଏ ଆଉ ନାହାନ୍ତି। କିନ୍ତୁ ତାଙ୍କର ଯେଉଁ ସ୍ମୃତି ଏବଂ ତାଙ୍କର ଯେଉଁ ଆକାଂକ୍ଷା ଥିଲା, ମୁଖ୍ୟ ଲକ୍ଷ୍ୟ ଥିଲା, ସେଇଟାକୁ ଆମର ଦାୟାଦ ହିସାବରେ କିଛି ପରିଚାଳନା କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ପରିଚାଳନା ମଧ୍ୟ କରାଯାଉଅଛି। ଏଥିପାଇଁ କି ଆମ୍ଭେମାନେ ମଧ୍ୟ ନିଜକୁ ଧନ୍ୟ ମନେ କରିବା ଏବଂ ତାଙ୍କର ସ୍ମୃତିକୁ ଧାରଣ କରିବା ପାଇଁକି ଧାରଣ କରି ନିଜକୁ ଗୌରବାନ୍ୱିତ ମନେ କରିବା। କାର୍ଯ୍ୟକ୍ରମ ସବୁ ଯାହା କରାଯିବ, ସମ୍ବର୍ଦ୍ଧନା କରାଯିବ, ସେଥିପାଇଁ ମୁଁ ଅନୁରୋଧ କରୁଛି, କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଆମେ ସମୟ ବେଶୀ ନେବା ନାହିଁ। ଏହାପରେ ମୁଁ ଅନୁରୋଧ କରିବି ଆଜିର ଏ ସଭାର ମୁଖ୍ୟ ଅତିଥି ଆଚାର୍ଯ୍ୟ ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ କିଛି ରଖିବେ।
ନମଃ ଶିବାଭ୍ୟାಂ ନବଯୌବନାଭ୍ୟାಂ ପରସ୍ପରାଶିଷ୍ଟ ବପୁର୍ଧରାଭ୍ୟାಂ ନଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ ରୁଦ୍ରାୟ ଈଶାନାୟ ନମୋ ନମଃ। ଆଜିର ଏହି ପବିତ୍ର ସଭା, ଯାହା ଗୋଟେ ସ୍ମୃତି ସଭା, ଯାହାର ଗୋଟେ ପ୍ରତିଭାର ସଭା, ଯାହା ଗୋଟେ ଜ୍ଞାନର ସଭା, ସତ ସତ କର୍ମ, ସତ୍ ବିବେକ, ସତ୍ ଉପାର୍ଜନ, ସତ୍ କର୍ମ, ସବୁ ହିଁ ଏହାର ପ୍ରତୀକ। ଏହାକୁ ଆମେ ମନେ ରଖିବା ପାଇଁ ଯାହା ଗୋଟେ ବ୍ୟବସ୍ଥା କରିଛନ୍ତି ସ୍ୱର୍ଗତ ଆମର ସ୍ୱର୍ଗତ ଚନ୍ଦ୍ରଶେଖର ଷଡ଼ଙ୍ଗୀ ମହୋଦୟ ଆଉ ଗ୍ରାମର ବିଭିନ୍ନ ପଣ୍ଡିତ ମଣ୍ଡଳୀ, ଯେଉଁମାନେ ଚିରସ୍ମରଣୀୟ ହେଇକି ଯାଇ ରହିଯାଇଛନ୍ତି, ଈଶ୍ୱର ଷଡ଼ଙ୍ଗୀ ମହୋଦୟ, ଉଦୟନାଥ ଷଡ଼ଙ୍ଗୀ ମହୋଦୟ, କେତେ ଗୁରୁଜନ ଆଉ ଯେଉଁମାନେ ପଣ୍ଡିତ, ଏଇ ପଣ୍ଡିତ ସ୍ତରରେ ଜ୍ଞାନର ଗାଁର ପଣ୍ଡିତ ସବୁ କେତେ ଚିରସ୍ମରଣୀୟ ସବୁ ପଳେଇ ଯାଇଛନ୍ତି। ଯାହା ଏ ସଭାକୁ ଏମିତି କରି ରଖିଥାନ୍ତୁ ଏବଂ କିଛି ବିଜ୍ଞ ଲୋକମାନଙ୍କୁ ଆମର ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି, ମାନପତ୍ର ଦିଆଯାଉଛି, ଏହି ରହିଥାଉ। ଏହା ହିଁ ଆମର ଯେଉଁ କିଛି ପିଲାମାନେ ଅଛନ୍ତି, ଆଗକୁ ଚାଲୁ ସେମାନେ ଏଇ ପ୍ରଥା ହିଁ ଆମକୁ ଦେଖିକି ଏଇଟା ଆରମ୍ଭ କରି ଚାଲିଥିବେ। ଏହା ପନ୍ତିଖାରିରେ ଗୋଟେ ମାନେ ଚିରସ୍ମରଣୀୟ ଅନୁଷ୍ଠାନ ହେଇକି ରହିବ ଏବଂ କାର୍ଯ୍ୟକ୍ରମଟା ସେଇଠି ରହିଥିବ। ତା ସାଙ୍ଗରେ ଦେଖନ୍ତୁ, ଆମ ହୃଦୟରୁ ଆମେ ଗ୍ରନ୍ଥଧାନ ଅରାତି କ୍ଷୟ କାରୟନ୍ତಂ ହୁତାଶಂ ଭଜାମ ମଖାଗ୍ନି ସଂସର୍ପ ସତ୍ୟ। ତାପରେ ମଧ୍ୟ ବୟಂ ପ୍ରାର୍ଥିକୋ ତେ ସୁରକ୍ଷା ତଥା ତଦର୍ଥಂ ପ୍ରଯତ୍ନ କରତ୍ୱಂ ଧରାମି ସର୍ବେଷାଂ ଜନାନାಂ ଶୁଭ ସାଧୟ ବୈ ରସାପୃଷ୍ଠ ଦେଶେ ବିକାଶ ସମିତି କରିବାର ଉଦ୍ଦେଶ୍ୟ ଭଗବତୀ ଅନ୍ନପୂର୍ଣ୍ଣାଙ୍କର, ଅନ୍ନପୂର୍ଣ୍ଣା ଭଗବତୀ ଅନ୍ନପୂର୍ଣ୍ଣା ଦେବୀଙ୍କର ଆଶୀର୍ବାଦ, ନୀଳକଣ୍ଠେଶ୍ୱର ଆଶୀର୍ବାଦ, ଭଗବତ ସକଳ ଦେବତାମାନଙ୍କର ଆଶୀର୍ବାଦ, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ସମସ୍ତ ପରିପୂର୍ଣ୍ଣ ହୋଇ ରହୁ। ଏହି ଅନୁଷ୍ଠାନ ଏପରି ଚାଲିଥାଉ। ଏହି ସଭା, ପ୍ରତିଭାର ସଭା ଚିରକାଳ ପାଇଁ ରହିଥାଉ, ଏତିକି ଆମର କାମନା କରୁ।
ସମ୍ବୋଧିତ କରିବେ ଶ୍ରୀଯୁକ୍ତ ଦାମୋଦର ଦାସ ମହାଶୟଙ୍କୁ। ମହାଶୟ, ଆପଣ ଗ୍ରାମର ଏକ ନିମ୍ନ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ ପିତା ରାମଚନ୍ଦ୍ର ଦାସ ଏବଂ ମାତା ସୁନାଦେବୀଙ୍କ ଔରସରୁ ଦିନାଙ୍କ 13/12/1953ରେ ଜନ୍ମଗ୍ରହଣ। ପିତା କାଶୀନାଥ ମିଶ୍ର, ମାତା ବ୍ୟଙ୍ଗ ଦେବ୍ୟାଙ୍କ ଔରସରୁ ଦିନାଙ୍କ 2/1/1954ରେ ଜନ୍ମଗ୍ରହଣ କରିଥିଲେ। ଆପଣ ନିଜର ପରିଶ୍ରମ ବଳରେ ବିଏ, ବିଇଡି, ହିନ୍ଦୀ କୋବିଦ ଯୋଗ୍ୟତା ହାସଲ କରିଥିଲେ। ଆପଣ ଜଣେ ଶିକ୍ଷକ ଭାବରେ ନିଜର ସେବା ଦିନାଙ୍କ 18/4/1990ରୁ କୋଟଗଡ଼, କାଙ୍କେନ୍ଦ୍ରୀ, ଟିକାବାଲି ଓ ଶେଷରେ ରାଇକିଆରୁ ବିଆରସିସି ଭାବେ ଦିନାଙ୍କ 28/2/2012ରେ ଅବସର ଗ୍ରହଣ କରିଥିଲେ। ଶିକ୍ଷକ ଜୀବନ ପରିସମାପ୍ତି ପରେ ଜନ୍ମମାଟିର ମମତା ଫେରାଇ ଆଣିଥିଲା ନିଜ ଗାଁକୁ। ଗ୍ରାମରେ ରହି ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସହଯୋଗ କରିବା ସହ ଅନ୍ନପୂର୍ଣ୍ଣା ଯଜ୍ଞରେ ଜଣେ ସକ୍ରିୟ ସଭ୍ୟ ତଥା ଚରୁ ସମିଧ ଆଦି ବିଭିନ୍ନ ଦାୟିତ୍ୱରେ ସମ୍ପାଦନ କରୁଥିଲେ। ଅନ୍ନପୂର୍ଣ୍ଣା ଯଜ୍ଞରେ ଆପଣଙ୍କର ସହଯୋଗ ଅତୁଳନୀୟ। ଈଶ୍ୱର କରନ୍ତୁ ଆପଣ ଦୀର୍ଘାୟୁ ହୁଅନ୍ତୁ ଓ ସପରିବାର ନିରାମୟ ଜୀବନଯାପନ କରି ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରନ୍ତୁ। ଏହା ହିଁ ପ୍ରଭୁ ନୀଳକଣ୍ଠେଶ୍ୱର ମା ଅନ୍ନପୂର୍ଣ୍ଣାଙ୍କ ନିକଟରେ ପ୍ରାର୍ଥନା।
ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୁଁ ଚାକିରି କାଳ ଭିତରେ ମୁଁ ଗାଁର କୌଣସି ପଦପଦବୀରେ ନଥିଲି କିମ୍ବା କୌଣସି ସହଯୋଗ କରିପାରିନଥିଲି। ମୁଁ ଗ୍ରାମକୁ ଫେରିବା ପରେ ମୂଳତଃ 2019 ମସିହାରେ ମୋତେ ଏଠି ଯଜ୍ଞ ସେକ୍ରେଟାରୀ କରିବା ପାଇଁ କହିଲେ। ମୁଁ ଗୋଟିଏ ପଦରେ ହଁ କରିଥିଲି। ମୋର ଭାଇ ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ କହିଲେ, ଭାଇନା, ତମେ କର, ମୁଁ ସବୁ ପ୍ରକାର ସହଯୋଗ କରିବି। ଏମିତି ଚାଲିଲା 20 ମସିହା, 19 ମସିହା, 20 ମସିହା। ତାପରେ 20 ମସିହାରେ ଯଜ୍ଞ କମ୍ 2 ଦିନ ଡିଲେ ହେଲା। କାହିଁକି? ସେତେବେଳେ କୋଭିଡ଼ ହେଇଗଲା। କୋଭିଡ଼ ହେବା ଫଳରେ ଯଜ୍ଞକୁ କଟସଟ କରାଗଲା। ଅଥଚ ଯେମିତି ପରମ୍ପରା ଅନୁସାରେ କରାଗଲା। ଆଉ ସେତେବେଳେ ସବୁ ପ୍ରକାର ସହଯୋଗ ମୋତେ ଏଇ ଯେଉଁ କ୍ଲବ ପିଲାମାନେ ଆଉ ସ୍ୱାସ୍ଥ୍ୟ ଖରାପ ହେଲା 2022 ମସିହାରେ। ସେଥିପାଇଁ ମୁଁ ବାଧ୍ୟ ହୋଇ ସେଠୁ ଅବ୍ୟାହତି ନେଲି ବହୁତ ଦୁଃଖର ସହିତ। କିନ୍ତୁ ଯଦିଓ ଗ୍ରାମବାସୀମାନେ ସମସ୍ତେ ଚାହୁଁନଥିଲେ ମୁଁ ଛାଡ଼େ ବୋଲି, କିନ୍ତୁ ମୁଁ
ସଭା ସାଙ୍ଗର
ବର୍ତ୍ତମାନ ଦୀର୍ଘ ସମୟ ହେଇଗଲାଣି। କାଲି ଅନ୍ତିମ ଦିବସ ଯଜ୍ଞର। ଏଇଥିରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି ସୁଚାରୁ।
ଆଜିର ଭିଡ଼ିଓ ଏଇଠାରେ ରଖାଯାଉଛି ଅଫିସରେ। ଆଉ କାଲି ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ରହିଲି, ଜୟ ବାବା ନୀଳକଣ୍ଠେଶ୍ୱର, ଜୟ ଜଗନ୍ନାଥ।
ଜୟ ନୀଳକଣ୍ଠେଶ୍ୱର।